କରୋନା ପାଇଁ ରାଉରକେଲା ହନୁମାନ ବାଟିକା ବି ଖାଁ ଖାଁ। ଲୋକଙ୍କ ଗହଳି ପୂର୍ବ ପରି ଦେଖିବାକୁ ମିଳୁନାହିଁ। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି, ତାଙ୍କୁ ମାସ୍କ ପିନ୍ଧି ଯିବା ପାଇଁ କୁହାଯାଉଛି। ତେବେ ମନ୍ଦିର ପରିସରରେ ଥିବା କଲ୍ୟାଣ ମଣ୍ଡପ, ଆନନ୍ଦ ବଜାର ଏବଂ ବିଭିନ୍ନ ମନ୍ଦିରର ମହୋତ୍ସବକୁ ବାତିଲ କରାଯାଇଛି। ବେଶୀ ଗହଳି ନ ଜମାଇବାକୁ ପରାମର୍ଶ ବି ଦିଆଯାଇଛି।
ବର୍ତ୍ତମାନ ଏଇ କରୋନା ଭାଇରସ୍ ଯୋଗୁଁ ଆମର ହନୁମାନ ବାଟିକାର ଯିଏ ଅଛନ୍ତି ପ୍ରତିଷ୍ଠାତା ଦିଲ୍ଲୀପ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜିଠୁ ହନୁମାନ ବାଟିକାରେ ଟୋଟାଲ କଲ୍ୟାଣୀ ମଣ୍ଡପ, ଆନନ୍ଦ ବଜାର ଓ ବିଭିନ୍ନ ମନ୍ଦିରର ଯେଉଁ ମହୋତ୍ସବ ସବୁ ବାତିଲ କରିଛୁ ଏବଂ ୟା ଭିତରକୁ ଯେଉଁମାନେ ଆସିବେ ଭକ୍ତ, ସେମାନଙ୍କୁ ମାସ୍କ ପିନ୍ଧିକି ଆସିବା ପାଇଁକା ଅନୁରୋଧ କରିଛୁ।
ତେବେ କରୋନାକୁ ନେଇ ପଦକ୍ଷେପରେ ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଏଥିପାଇଁ ହନୁମାନ ବାଟିକା ମଧ୍ୟ ଖାଁ ଖାଁ ରହିଛି। ମନ୍ଦିର ଭିତରକୁ ଯିବା ପାଇଁ ମାସ୍କ ପିନ୍ଧିବାକୁ କୁହାଯାଉଛି। ରାଉରକେଲା ହନୁମାନ ବାଟିକାକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିଯାଇଥିବା କୁହାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତାପ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପ୍ରତାପ, କରୋନାର ପ୍ରଭାବ ରାଉରକେଲାରେ କିଭଳି ଭାବରେ ଦେଖିବାକୁ ମିଳୁଛି?
ହଁ, ଦେଖନ୍ତୁ, ରାଉରକେଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ମାନ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ଯୋଉ ବାହାର ସ୍ଥାନରେ ଯୋଉ ଯେମିତି ଏକାଠି ନ ହେଇପାରିବେ, ସପିଂ ମଲ୍ ହେଲା, ହସ୍ପିଟାଲ ହେଲା, ବ୍ୟାଙ୍କ ହେଲା, ଏସବୁ ତ ଦେଖୁଛି। ତଥାପି ମନ୍ଦିର ଯୋଉ କୁହାହଉଛି, ହନୁମାନ ବାଟିକା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ଧାର୍ମିକ ସ୍ଥଳୀ। ଦୈନିକ ହଜାର ହଜାର ଲୋକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ତେଣୁକରି ପରିଚାଳନା କମିଟି ପକ୍ଷରୁ ନିଜ ଆଡୁ, ପ୍ରଶାସନ ଯଦିଓ ବାରଣ କରିନି, ନିଜ ଆଡୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି ଏବଂ ତା ଭିତରେ ଯୋଉ ଅଛି ଆନନ୍ଦ ବଜାର ରହିଲା କି କଲ୍ୟାଣ ମଣ୍ଡପ ରହିଲା, ବିବାହ, ବ୍ରତ, ସାମାଜିକ ଅନୁଷ୍ଠାନ ସବୁ ଯୋଉ ହୁଏ, ସବୁ ଉତ୍ସବକୁ ବାତିଲ କରିଦେଇଛନ୍ତି 31 ତାରିଖ ପର୍ଯ୍ୟନ୍ତ। ଏବଂ ଯୋଉମାନେ ଦର୍ଶକ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ସବୁ ମାସ୍କ ପିନ୍ଧିକି ଆସିବାକୁ କୁହାଯାଇଛି ଏବଂ ପୂଜକ ମାନଙ୍କୁ ମଧ୍ୟ କେବଳ ରୀତିନୀତି ସେ ମାସ୍କ ପିନ୍ଧି କରିବେ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ବାତିଲ କରାଯାଇଛି।